ସୁବର୍ଣ୍ଣରେଖା ରାଜଘାଟରେ ନଦୀର ଜଳସ୍ତର ପୁଣି ବଢ଼ି ବିପଦ ସଂକେତ ପାର। ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱରର ବହୁ ଗାଁରେ ବଢ଼ି ବନ୍ୟା ଯନ୍ତ୍ରଣାରେ କଲବଲ ଭଦ୍ରକ ଜିଲ୍ଲା। ବୈତରଣୀ କୋପରେ ଭାସୁଛି ଧାମନଗର। ଜଳବନ୍ଦୀ ଅବସ୍ଥାରେ ହଜାର ହଜାର ଲୋକେ। ପାଣି ନଦୀରେ ଘାଇ ପରେ ଦୁର୍ଦ୍ଦଶା ଘେରରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର 15 ପଞ୍ଚାୟତବାସୀ। ସବୁଠୁ ଅଧିକ ପ୍ରଭାବିତ ଅରିଆସ ଏବଂ କସ୍ପା ଗାଁର ପ୍ରାୟ 5000 ଲୋକେ। ଉଦ୍ଧାର କାର୍ଯ୍ୟରେ ଲାଗିଛି 3ଟି ଓଡ୍ରାଫ ଏବଂ 2ଟି ଅଗ୍ନିଶମ ବାହିନୀ। ବିପନ୍ନଙ୍କୁ ଦିଆଯାଉଛି ରନ୍ଧା ଖାଦ୍ୟ। ଆଗାମୀ 48 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ କ୍ଷେତ୍ର। 48 ଘଣ୍ଟାରେ ଲଘୁଚାପର ରୂପ ନେବ ସକ୍ରିୟ ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। 29 ଯାଏଁ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଧାରଣାରତ ରାଜସ୍ୱ କର୍ମଚାରୀଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଛୁଟିରେ ଯାଇଥିବା ସବୁ କର୍ମଚାରୀଙ୍କର ତାଲିକା ମାଗିବା ସହ ଶୃଙ୍ଖଳାଗତ ଆକ୍ସନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ପୂର୍ବରୁ ଛୁଟି ବାତିଲ ସତ୍ତ୍ୱେ କାର୍ଯ୍ୟରେ ଯୋଗ ଦେଇ ନାହାନ୍ତି କର୍ମଚାରୀ।